କଟକ ବସ୍ ଦୁର୍ଘଟଣାରେ ରାଷ୍ଟ୍ରପତିଙ୍କ ଶୋକ ପ୍ରକାଶ। ଟ୍ୱିଟ୍ କରି ମୃତକଙ୍କ ପରିବାରଙ୍କୁ ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ଆଜି କଟକ ବଡ଼ ମେଡିକାଲରେ ଆହତଙ୍କୁ ଭେଟିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସେ ପଚାରି ବୁଝିଥିଲେ। ମହାନଦୀ ବସ୍ ଟ୍ରାଜେଡି ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଥିବା ବେଳେ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ବି ଯାଇଥିଲେ କଟକ ବଡ଼ ମେଡିକାଲ। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
हर जीवन हमारे लिए अमूल्य है। जो चला गया एकदम से उसको तो वापस नहीं ला सकते, पर जो रहा है उसको जाने नहीं देंगे किसी कीमत पे। सभी डॉक्टर्स को कहा है, जितने भी डॉक्टर्स की मदद लेनी हो, अपोलो है, एम्स है, कहीं से भी लेना है, सभी डॉक्टर्स को बुलाकर जो 7 अभी पेशेंट्स ICU में हैं उनकी पूरी चिंता करना।
ଯାହା ଗଣମାଧ୍ୟମରୁ ଆମେ ଦେଖିଲୁ, ବସ୍ଟି ବ୍ରିଜ୍ ଭାଙ୍ଗିକି ନଦୀ ତଳକୁ ଖସି ପଡ଼ିଥିବା କାରଣରୁ ଅନେକ ଲୋକ ହତାହତ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ସେବା ଶୁଶ୍ରୂଷା ଜାରି ରଖିଛନ୍ତି। ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି।